ସଂସ୍କୃତିପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ଏକ ବୈଚିତ୍ର୍ୟମୟ ମଠ ହେଉଛି ନେବଳ ଦାସ ମଠ। ଏହାର ପଥରରେ କାରୁକାର୍ଯ୍ୟ ଭକ୍ତର ମନକୁ ଯେତିକି ଆକର୍ଷିତ କରେ, ସେତିକି ଉତ୍କଣ୍ଠା ଦେଇଥାଏ ଏହାର ଇତିହାସ ଏବଂ ପରମ୍ପରା। ପ୍ରାୟ 400 ବର୍ଷରୁ ଅଧିକ ସମୟ ହେବ ଏହି ମଠଟି ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର କରିଆସୁଛି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ସମସ୍ତ ନୀତିକାନ୍ତିକୁ ସୁଚାରୁ ରୂପେ ସମ୍ପାଦନ କରୁଛି। ଶ୍ରୀମନ୍ଦିରର ଅନେକ ନୀତିକାନ୍ତି ସହ ଏହି ନେବଳ ଦାସ ମଠ ଜଡ଼ିତ ରହିଛି। ଏହି ମଠର ଦୈନନ୍ଦିନ ନୀତି ରହିଛି। ସେହିପରି ମାସିକିଆ ଓ ବାର୍ଷିକ ନୀତି ମଧ୍ୟ ଏହି ମଠରେ ରହିଛି। ଯଦି ଆମେ ନେବଳ ଦାସ ମଠର ପ୍ରତ୍ୟହ ସେବା ଦେଖିବା, ତେବେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ନେବଳ ଦାସ ମଠ ମହନ୍ତ ହେଉଛନ୍ତି ଶାଢ଼ୀବନ୍ଧା ସେବକ। ତେଣୁ ରେକର୍ଡ ଅଫ୍ ରାଇଟ୍ ଅନୁସାରେ ବିଭିନ୍ନ ସେବାରେ ସାମିଲ ହେବା ପାଇଁ ସମସ୍ତ ଅଧିକାର ସେମାନେ ପାଇଛନ୍ତି। ତେଣୁ ପ୍ରତ୍ୟେକ ଦିନ ଧୂପନୀତି ସମୟରେ ନେବଳ ଦାସ ମଠର ମହନ୍ତ ମହାପ୍ରଭୁଙ୍କ ନିକଟରେ ଚାମର ସେବା କରିବାର ବିଧି ରହିଛି। ସେହିପରି ଯଦି ଆମେ ସାମୟିକ ସେବା ଦେଖିବା, ତେବେ ପ୍ରଥମେ ଆସିବ ଚନ୍ଦନ ଯାତ୍ରା ନୀତି। ଏହି ଯାତ୍ରା ସମୟରେ ନେବଳ ଦାସ ମଠର ମହନ୍ତ ମଧ୍ୟ ଚାପ ଉପରେ ରହିବା ପାଇଁ ଅନୁମତି ପ୍ରାପ୍ତ ଅଟନ୍ତି ଏବଂ ସେ ଚାପ ଉପରେ ଉପସ୍ଥିତ ରହି ଚାମର ସେବା କରିଥାନ୍ତି। ଏହାପରେ ଭିତର ଚନ୍ଦନ ଯାତ୍ରା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସେବାରେ ନିୟୋଜିତ ରହିଥାନ୍ତି ନେବଳ ଦାସ ମଠ ମହନ୍ତ। ଭିତର ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରି ବିଶ୍ରାମ କରିବା ସମୟରେ ନେବଳ ଦାସ ମଠର ମହନ୍ତ ଆଲଟ ସେବା କରିବାର ପରମ୍ପରା ରହିଛି। ଯଦି ଆମେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟ କଥା ଦେଖିବା, ତେବେ ନେବଳ ଦାସ ମଠର ଏହି ସମୟରେ ସେବା ମଧ୍ୟ ରହିଛି। ରଥଯାତ୍ରା ସମୟରେ ନେବଳ ଦାସ ମଠର ମହନ୍ତ ମଧ୍ୟ ଆଲଟ ସେବା କରିଥାନ୍ତି। ଅଣସର ଘରେ ମହାପ୍ରଭୁ ବିରାଜମାନ କରିବା ସମୟରେ ମଧ୍ୟ ନେବଳ ଦାସ ମଠ ତରଫରୁ ଚାମର ସେବା କରାଯାଇଥାଏ।
ଯେଉଁ ମାସେ ବର୍ଷକରେ ଗୋଟିଏ ଦିନ ନିଜେ ସ୍ୱୟଂ ସୁଦର୍ଶନ, ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ଭିତରୁ ଯେଉଁ ସ୍ୱୟଂ ସୁଦର୍ଶନ, ସେ ସିଂହାସନ ଉପରୁ, ରତ୍ନ ସିଂହାସନରୁ ଆସନ୍ତି, ଏଇ ନେବଳ ଦାସ ମଠକୁ ଆସନ୍ତି ଏବଂ ସେଠି ଦାଣ୍ଡ ଦ୍ୱାରେ ତାଙ୍କର ପାଲିକି ଲାଗି ହୁଏ, ତାଙ୍କ ରଥ ଯେଉଁ ବିମାନରେ ଆସନ୍ତି ସେ ଲାଗି ହୁଏ ଏବଂ ସେଠି ବିବିଧ ପ୍ରକାର ମହାପ୍ରଭୁଙ୍କର ପନ୍ତି ଭୋଗ ଏଠି ହୁଏ ନେବଳ ଦାସ ମଠରେ ବର୍ଷକେ ଥରେ। ଏବଂ ତତ୍ସଙ୍ଗେ ସଙ୍ଗେ ଯେତେବେଳେ ରଥ ଉପରକୁ ମହାପ୍ରଭୁ ଓହ୍ଲିକି, ରଥରୁ ଓହ୍ଲେଇକି ଯେତେବେଳେ ଗୁଣ୍ଡିଚା ଘରକୁ ଯାଆନ୍ତି, ସେ ଗୁଣ୍ଡିଚା ଘରକୁ ଗଲାବେଳେ ଆଗ ଦେଖିବେ ନେବଳ ଦାସ ମଠରେ ସେଠି ପନ୍ତି ହେଇଥାଏ, ଅଥାଇ ଚାଳି ପନ୍ତି ହେଇଥାଏ, ଚାଳି ଘର ତିଆରି ହେଇଥାଏ। ସେଟା ଶ୍ରୀମନ୍ଦିର ତରଫରୁ ଆମକୁ ପରମିସନ୍ ଦିଆଯାଏ, ଆମେ ସେଠି ଚାଳି କରୁ। ଯେଉଁ ଚାଳି ଘରେ ମହାପ୍ରଭୁଙ୍କର ପନ୍ତି ଲାଗି ହୁଏ, ବିଭିନ୍ନ ପ୍ରକାର ମିଠା ଏବଂ ଫଳମୂଳ, ପଇଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଭୋଗ, ଅମାଲୁ, କାଲି କାକରା ଏବଂ ଖଜା ଗଜା, ଜଗନ୍ନାଥ ବଲ୍ଲଭ, ଲଡ଼ୁ, ମାଲପୁଆ, ଏସବୁ ବିଭିନ୍ନ ପ୍ରକାରର ଫଳମୂଳ ସହିତ ଇଏ ବିଭିନ୍ନ ଭୋଗ ବଢ଼ାଏ, ଯାହାକୁ ମହାସୁଆରମାନେ ଭୋଗ ବାଢ଼ନ୍ତି ଏବଂ ପୂଜା ପଣ୍ଡା ତାକୁ ଭୋଗ ଲଗାନ୍ତି। ଜଗନ୍ନାଥ ମହାପ୍ରଭୁ ସେଠି ରହନ୍ତି ଏବଂ ଭୋଗ ଖାଇକିରି ସିଂହାସନ ଉପରକୁ ଯାଆନ୍ତି, ଅର୍ଥାତ୍ ଗୁଣ୍ଡିଚାର ସିଂହାସନ ଉପରକୁ ଯାଆନ୍ତି।
କାର୍ତ୍ତିକ ମାସ ତମାମ ମହାପ୍ରଭୁଙ୍କ ଦୁର୍ଲଭ ବାଳଭୋଗ ଏହି ମଠ ତରଫରୁ ମଧ୍ୟ ପ୍ରଦାନ କରାଯାଇଥାଏ। ତେଣୁ ସାମଗ୍ରିକ ଭାବେ ଦେଖିବାକୁ ଗଲେ ନେବଳ ଦାସ ମଠର ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ଶ୍ରୀମନ୍ଦିରରେ ରହିଛି ଏବଂ ଏହି ନେବଳ ଦାସ ମଠ ବର୍ଷ ବର୍ଷ ଧରି ଶ୍ରୀକ୍ଷେତ୍ରର ମଠ ସଂସ୍କୃତିକୁ ସମୃଦ୍ଧ କରିଆସିଛି। ଆଜି ପାଇଁ ମଠ ମାହାତ୍ମ୍ୟ କାର୍ଯ୍ୟକ୍ରମକୁ ଏଠାରେ ରଖୁଛୁ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ଆସନ୍ତା ଅଧ୍ୟାୟରେ ଶ୍ରୀକ୍ଷେତ୍ରର ଆଉ ଏକ ମଠ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେବୁ। ଏବେ ଆମକୁ ବିଦାୟ ଦିଅନ୍ତୁ। ହେଲେ ବିଦାୟ ନେବା ପୂର୍ବରୁ ଆମର ଅନୁରୋଧ, ଆପଣ ଭକ୍ତି ଓଡ଼ିଶା ଦେଖୁଥାନ୍ତୁ ଓ ଆମ ଭକ୍ତି ଓଡ଼ିଶା ଚ୍ୟାନେଲକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।